ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ନବନିର୍ମିତ ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର କରିବେ ଲୋକାର୍ପଣ। ଭେଟିଦେବେ 68,000 କୋଟି ଟଙ୍କାର ପ୍ରକଳ୍ପ। ଅପରାହ୍ନରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ମୋଦି। ଆଜିଠୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଭାଷାବିତ୍ ଦେବୀ ପ୍ରସନ୍ନ। ପାଇବେ ପ୍ରଥମ ଓଡ଼ିଆ ଭାଷା ସମ୍ମାନ। ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ଲାଗୁ ନେଇ ଉତ୍ତରାଖଣ୍ଡ ସରକାର ଆଜି ନେବେ ନିଷ୍ପତ୍ତି। 5 କିମ୍ବା 6ରେ ବିଧାନସଭାରେ ହୋଇପାରେ ଉପସ୍ଥାପନ। ପ୍ରଥମ ରାଜ୍ୟ ଭାବେ ୟୁସିସିକୁ ଲାଗୁ କରିବାକୁ ଧାମି ସରକାରଙ୍କ ଯୋଜନା। ଆଠଗଡ଼ ତିଗିରିଆରେ ମର୍ମନ୍ତୁଦ ଦୁର୍ଘଟଣା। ଘର କାନ୍ଥରେ କାର୍ ପିଟି ହୋଇ ଚାରି ସାଙ୍ଗଙ୍କ ମୃତ୍ୟୁ। ବିବାହ ଭୋଜି ଖାଇ ଫେରୁଥିବା ବେଳେ ଅଘଟଣ। ସେପଟେ ନିଶ୍ଚିନ୍ତ କୋଇଲିରେ ବସ୍କୁ ପଛରୁ ଧକ୍କା ଦେଲା ବାଇକ୍, ଦୁଇ ମୃତ। ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ପାଇଁ ଉଚ୍ଚଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଠିକା ନିଯୁକ୍ତି ନେଇ ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। 13 ବିଶ୍ୱବିଦ୍ୟାଳୟ ପାଇଁ ଦିଆଯିବ ନିଯୁକ୍ତି। ନିଷ୍ପତ୍ତିକୁ ରାଜ୍ୟ ଅଧ୍ୟାପକ ସଂଘର ବିରୋଧ। ଏବେ ବି ବଞ୍ଚିଛି ମଣିଷ ପଣିଆ। ଅଟୋରେ ଛାଡ଼ି ଦେଇଥିବା ସୁନା ଅଳଙ୍କାର ବ୍ୟାଗକୁ ଖୋଜି ଖୋଜି ମାଲିକଙ୍କୁ ଫେରାଇଲେ ଅଟୋ ଚାଳକ। ବାଲେଶ୍ୱର ଜାମୁଝାଡ଼ି ତଳନଗର ଅଞ୍ଚଳରେ ଇନାୟତ ଖାନଙ୍କ ମାନବିକତାକୁ ଭୁରି ଭୁରି ପ୍ରଶଂସା। ସୁନା ଫେରି ପାଇ ଶୁଭସ୍ମିତା ସ୍ୱାଇଁ କହିଲେ, ଏମିତି ଭାଇ ଜଗତେ ନାହିଁ।